Audio Jungle. Audio Jungle.
ଆମେ ୟାକୁ ନିନ୍ଦା କରିବା ସହିତ ୟାକୁ ଜବତ କରିବା ପାଇଁ କାଲି ପ୍ରେସ୍ ଷ୍ଟେଟମେଣ୍ଟ ଦେଇଛୁ ଏବଂ ଆଜି ମଧ୍ୟ ଦିନ 11ଟା ବେଳେ ସିପିଆଇଏମ୍ର କର୍ମୀମାନେ ଆସିକି କଲେକ୍ଟରଙ୍କୁ ଦାବିପତ୍ର ଦେଇଛନ୍ତି। ସାଙ୍ଗରେ ସାମିଲ ହୁଅନ୍ତୁ। ଏ ଆନ୍ଦୋଳନକୁ ଆହୁରି ଏକ ବ୍ୟାପକ ଆନ୍ଦୋଳନରେ ପରିଣତ କରିବା। ଯେତେବେଳ ପର୍ଯ୍ୟନ୍ତ ସେଠି ଯେଉଁ ଖଣି ଲୁଟ୍ ଚାଲିଛି, ସେ ଲୁଟେରାମାନଙ୍କର ଏ ବେପାର ବନ୍ଦ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଚଳେଇ ରଖିବା ପାଇଁ ହେବ।
ଜିଲ୍ଲା କଂଗ୍ରେସର ସଭାପତି।
କ'ଣ ହେଇଛି କହିଲେ, ଆଜି କାହିଁକି ଆନ୍ଦୋଳନ?
ଆଜି ଆମେ ଦଶପଲ୍ଲାର ଖଣି ଦୁର୍ନୀତି ହେଇଛି, ଶହ ଶହ କୋଟିର ଖଣି ଦୁର୍ନୀତି ହେଇଛି। ଗତ 2 ବର୍ଷ ଭିତରେ ଗୋଟେ ବିରାଟ ପାହାଡ଼ ପୋଇବାଡ଼ି ଭାଲୁମୁଣ୍ଡିଆକୁ ପୁରା ଲୁଟ୍ କରିକି ବିଜୁ ଜନତା ଦଳର ଦଲାଲମାନେ, ଖଣି ମାଫିଆମାନେ, ଏ ତହସିଲଦାର ମାନେ ରାଜସ୍ୱ କର୍ମଚାରୀଙ୍କ ସହାୟତାରେ ଯେଉଁ ଲୁଟ୍ କରିକି ଚୋରି କରିଛନ୍ତି, ସେ ଚୋରିର ତଦନ୍ତ ଚାହୁଁଛୁ ଏବଂ ଖଣି ଚୋର, ପଥର ଚୋରଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ତହସିଲଦାର, ରାଜସ୍ୱ କର୍ମଚାରୀମାନେ ପିସି ଖାଇକି ସେମାନଙ୍କୁ ସହଯୋଗ କରିଛନ୍ତି, ପଥର ଲୁଟ୍ରେ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ବନ୍ଧା ହୁଅନ୍ତୁ, ସେମାନଙ୍କୁ ଗିରଫ କରାଯାଉ। ଏ ଦାବି ନେଇ ଆଜି କଂଗ୍ରେସ ଦଳ ସତ୍ୟାଗ୍ରହ କରିଛି।
କିନ୍ତୁ ବନ୍ଧୁଗଣ, ସେଇ ଡଷ୍ଟ ମାଧ୍ୟମରେ ଆଜି କୃଷିର ଉନ୍ନତି ହେବାକୁ ଚାହୁଁଛ। କୃଷକମାନଙ୍କୁ ଏଇ ଯେଉଁ ପାଣ୍ଡାମିକ ସାରା ଭାରତ ବର୍ଷରେ ସାରା ବିଶ୍ୱକୁ ଗ୍ରାସ କରିଛି, ସେହି ସମୟରେ କେବଳ ଗୋଟିଏ ସହାୟ ମାତ୍ର କୃଷି। ସେଇ କୃଷି ସାହାଯ୍ୟରେ ଏଇଠାର ଗ୍ରାମବାସୀମାନେ, ଏ ଅଞ୍ଚଳର ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ ଚଳୁଛନ୍ତି। ତେଣୁ ସେଇ ଯେଉଁ କ୍ରସର ଚାଲିବା ଫଳରେ କ'ଣ ହେବ ବନ୍ଧୁଗଣ? ସେଇ ଡଷ୍ଟ ଉଡ଼ିବ। ସେଇ ଡଷ୍ଟ ଉଡ଼ିଲେ ସେଇଟାରେ ଯେଉଁ ଘାସ ବି କଅଁଳିବନି ବନ୍ଧୁ। ତେଣୁ ଆପଣ ଟିକେ ନଜର ଦିଅନ୍ତୁ। ସରକାରକୁ ଚେତେଇ ଦେବାକୁ ଆମେ ଚାହୁଁ, ଏ ଶାସନ ବେଶୀ ଦିନ ଚଳିବ ନାହିଁ, ଏ ଅନ୍ୟାୟ ବେଶୀ ଦିନ ଚଳିବ ନାହିଁ। କଂଗ୍ରେସ ଯେତେବେଳେ ହାତକୁ ନିଏ, ଯେତେବେଳେ ଉଠେ, ତାର ନିଶ୍ଚିତ କିଛି ଜବାବ ଦିଏ। ଆଉ ତାର ପାରିପାର୍ଶ୍ୱିକ ଭିଲିଆନ ମାନେ ଟିକେ ସାଇଡ୍ ହେଇଯାଆନ୍ତୁ ବନ୍ଧୁଗଣ। ଆଜି ସେ ସମୟ ଆସିଯାଇଛି, ଆଉ ବେଶୀ ସମୟ ନାହିଁ। ତେଣୁ ପୋଇବାଡ଼ି ବନ୍ଧୁଗଣ, ନୂଆସାହି ଭାଇମାନଙ୍କୁ ନ୍ୟାୟ ଦେବାକୁ ହେଲେ ଆମକୁ ତାଙ୍କୁ ଶେଷ ପର୍ଯ୍ୟନ୍ତ ଲଢ଼ିବାକୁ ପଡ଼ିବ, ସେମାନଙ୍କୁ ସାଥିରେ ରହିବାକୁ ପଡ଼ିବ। କଂଗ୍ରେସ ରହିଛି ଏବଂ ରହିବ। ଆଉ